କରୁଣ ନାୟର ବୁଧବାର ରାଜସ୍ଥାନ ରୟାଲ୍ସ ବିପକ୍ଷରେ 3 ବଲ୍ରେ ବିନା କୌଣସି ରନ୍ କରି ଆଉଟ୍ ହୋଇଛନ୍ତି। ଏହି ସମୟରେ ସେ ଏକ ଅଲୋଡ଼ା ରେକର୍ଡ ନିଜ ନାଁରେ କରିଛନ୍ତି। ଦିଲ୍ଲୀ ଏବଂ ରାଜସ୍ଥାନ ମ୍ୟାଚ୍ ଟାଇ ହୋଇଯାଇଥିଲା, ଯାହାପରେ ମ୍ୟାଚ୍ ସୁପର ଓଭରକୁ ଚାଲିଯାଇଥିଲା। ସୁପର ଓଭରରେ ଦିଲ୍ଲୀ ରାଜସ୍ଥାନକୁ ହରାଇ ମ୍ୟାଚ୍ ଉପରେ କବ୍ଜା କରିନେଇଥିଲା। ତେବେ ରିପୋର୍ଟ ଅନୁସାରେ ନାୟର ଆଇପିଏଲ୍ ଇତିହାସରେ ପାଞ୍ଚଟା ଟାଇ ମ୍ୟାଚ୍ର ଭାଗିଦାରୀ ହେବାରେ ପ୍ରଥମ ଖେଳାଳି ହୋଇଯାଇଛନ୍ତି। ନାୟର ପ୍ରଥମେ 2013ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତରଫରୁ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଟାଇ ମ୍ୟାଚ୍ ଖେଳିଥିଲେ। ରାଜସ୍ଥାନ ରୟାଲ୍ସ ତରଫରୁ ମ୍ୟାଚ୍ ଖେଳିଥିବା ନାୟର ଦୁଇ ଟାଇ ମ୍ୟାଚ୍ ଖେଳିଛନ୍ତି। ପ୍ରଥମେ ଆଇପିଏଲ୍ 2014ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ, ସେହିଭଳି ଦ୍ୱିତୀୟ ଆଇପିଏଲ୍ 2015ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିଥିଲେ। ନାୟର ଚତୁର୍ଥ ଟାଇ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଲାଗି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ଆଇପିଏଲ୍ 2020ରେ ଖେଳିଥିଲେ। ଦିଲ୍ଲୀ ଏବଂ ରାଜସ୍ଥାନ ମଧ୍ୟରେ ଟାଇ ମ୍ୟାଚ୍ ନାୟରଙ୍କର ପଞ୍ଚମ ଟାଇ ମ୍ୟାଚ୍ ଥିଲା। ଦିଲ୍ଲୀ ଏହି ସିଜନରେ ଏହା 6 ମ୍ୟାଚ୍ରୁ 5ରେ ବିଜୟୀ ଅଟେ। ଏହି ବିଜୟୀ ସହିତ ଦିଲ୍ଲୀ ପଏଣ୍ଟ ଟେବୁଲରେ 10 ସଂଖ୍ୟା ସହିତ ଟପ୍ରେ ପହଞ୍ଚି ଯାଇଛି, ଯାହାକି ରାଜସ୍ଥାନର ଏହି ସିଜନର ପଞ୍ଚମ ପରାଜୟ ଥିଲା। ରାଜସ୍ଥାନ 2 ଅଙ୍କ ସହିତ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।